ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ବିଷୟରେ ତ ଆପଣ ଜାଣିବେ, ତାପରେ ମୁଁ ଆପଣଙ୍କୁ କିଛି କହିବି। ତ ଫ୍ରେଣ୍ଡସ୍, ଟିକେ ଧ୍ୟାନ ଦେଇକି ଶୁଣିବେ। ତ ଫ୍ରେଣ୍ଡସ୍, ବି ଆପଣ ଘରେ ରହୁଛନ୍ତି, ତ ଘରେ ରହିବା ସମୟରେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ, ସବୁକିଛି ବ୍ୟବହାର କରନ୍ତୁ। କାହିଁକି କହୁଛି ନା ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯାହାକି ମାନେ କରୋନାର ପରିସ୍ଥିତି କିଛି ଏମିତି ହେଇସାରିଲାଣି ଯେ କି ସବୁ ଜାଗାରେ ଏବେ ପଜିଟିଭ୍ ବାହାରୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେତେ ଜଣ ବି ରୁହନ୍ତୁ, ପୁରା ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଯଦି କାମ ପଡ଼ୁଛି ତାହେଲେ ଯାଇ ବାହାରକୁ ଯାଆନ୍ତୁ, ନଚେତ୍ ଆପଣ ଘରେ ହିଁ ରୁହନ୍ତୁ, ଟୋଟାଲି ଯାଆନ୍ତୁନି। କାହିଁକି ନା ଦେଖନ୍ତୁ, ମୋବାଇଲ ତ ଆପଣଙ୍କ ପାଖରେ, ଏତିକି ଯେ ମୋବାଇଲକୁ ଅଧିକ ଟାଇମ୍ ୟୁଜ୍ କରନ୍ତୁ ନାହିଁ। କିନ୍ତୁ ଘରେ ତ ଟିଭି ରହିଛି, ଟିଭିରେ ଆପଣ କ'ଣ କରନ୍ତୁ, କୌଣସି ଏକ ଭଲ ଭଲ ଫିଲ୍ମ ବି ଏବେ ଦେଉଛି, ମାନେ ଘରୁ ନ ବାହାରିବା ପାଇଁ ତ ଫିଲ୍ମ ଦେଖନ୍ତୁ, କିନ୍ତୁ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ବି ପଜିଟିଭ୍ ହେଲା, ତ ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲିଙ୍କୁ ବି ମାନେ ଧରିପାରିବେ ଯାହାକି ପଜିଟିଭ୍, ଏବଂ ଆପଣଙ୍କ ଫ୍ୟାମିଲିକୁ ଧରିଲେ ଆପଣ ମାନେ ବହୁତ ଜଣଙ୍କୁ ଧରିଦେବ। ଏମିତି ଆପଣମାନେ ଭାବନ୍ତୁ, ଆପଣଙ୍କର ଏହି ଗୋଟିଏ ଭୁଲ ପାଇଁ କେତେ ଜଣଙ୍କୁ ମାନେ ପ୍ରଭାବ ପଡ଼ିପାରିବ। ତ ସେଥିପାଇଁ କହୁଛି ଫ୍ରେଣ୍ଡସ୍, ଆପଣ ଘରୁ ନ ବାହାରିକି ମାସ୍କ ପିନ୍ଧିକି ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ, ଯାହାଫଳରେ କି ଆପଣ ସବୁକିଛି କରିପାରିବେ, ମାନେ ସବୁକିଛି ମାନେ ଆପଣ ମୋବାଇଲକୁ ୟୁଜ୍ କରିପାରିବେ। ଆଉ ଯଦି ମାନେ କିଛି ବି ହେଇଗଲା ଆପଣଙ୍କର, ତାହେଲେ ବହୁତ କ୍ଷତି ହେବ। ମାନେ କ୍ଷତି ହେବ କହିଲେ କ'ଣ, ଆପଣଙ୍କ ତ କିଛି ହେବ ନାହିଁ, କିନ୍ତୁ ଆପଣଙ୍କ ସହିତ ଆହୁରି ବହୁତ ଜଣଙ୍କର ଯାଇକି ପ୍ରୋବ୍ଲେମ୍ ଆସିଯିବ। ତ ମୁଁ ବେଶୀ କିଛି କହିବିନି, ଏଇଟା ହିଁ ଥିଲା ଯାଇକି ଗୋଟେ ଛୋଟିଆ ନୋଟିସ୍, ଯାଇକି ଆପଣ ଘରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜ୍ ବି ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଡାଇରେକ୍ଟ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ବହୁତ କିଛି କହିଦେଲି। ତ ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ଆପ୍ଲିକେସନ୍କୁ ସିମ୍ପଲି ଇନଷ୍ଟଲ୍ କରନ୍ତୁ, ଡିଜିଟାଲ୍ ଦୋକାନ ଯାଇକି ଆପଣ ଆଗରୁ ଜାଣିଥିବେ। ତ ଚାଲନ୍ତୁ, ମୁଁ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖାଉଛି। ଆପ୍ଲିକେସନ୍ଟି ଇନଷ୍ଟଲ୍ ହେବା ଭିତରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିନାହାନ୍ତି, ତ ଦୟାକରି ଯାଇକି ଜଏନ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣ ଯେକୌଣସି ଅର୍ଣ୍ଣିଂ ଆପ୍ଲିକେସନ୍ ପେମେଣ୍ଟ ପ୍ରୁଫ୍ ଦେଖିବାକୁ ମିଳିଯିବ ଏହି ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍। ତ କିଛି ସମୟ ମାନେ କିଛି ପ୍ରୋବ୍ଲେମ୍ ପାଇଁ ଯାଇକି ହ୍ୱାଟ୍ସଆପ୍ ଏମିତି ଲେଟ୍ ନେଉଛି, ନହେଲେ ନେବ ନାହିଁ। ତ କିଛି ସମୟ ୱେଟ୍ କରିନେବା, ଦେଖି କ'ଣ ହେଉଛି। ଗୋଟେ ମାନେ ଆପ୍ଲିକେସନ୍ ଯାହା ଲାଗୁଛି ମୋତେ ଇନଷ୍ଟଲ୍ ହେବାକୁ ଲାଗିଛି, ତ ସେଥିପାଇଁ କିଛି ଏମିତି ପ୍ରୋବ୍ଲେମ୍ ଆସୁଛି। ତ ଚାଲନ୍ତୁ, କିଛି କଥା ନାହିଁ, ଆପ୍ଲିକେସନ୍ ଇନଷ୍ଟଲ୍ ହେଉଛି। ତ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିନିଅନ୍ତୁ। ତା ସହିତ ଆପଣ ଭିଡ଼ିଓର ଗୋଟେ ଲିଙ୍କ୍ ଅଛି, ଯାଇକି 500 ଟଙ୍କାର ଗିଭ୍ ଆୱେ ଯାଇକି ଆଗରୁ ମୁଁ ଦେଇ ଆସିଥିଲି, ତ ସେଥିରେ ମାନେ କମ୍ପ୍ଲିଟ୍ ହେଇନି, ତ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ଯାହାଫଳରେ କି ମୁଁ ସେକେଣ୍ଡ ଗିଭ୍ ଆୱେ ବି ଅତି ମାନେ ବହୁତ ଶୀଘ୍ର ନେଇକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଆପ୍ଲିକେସନ୍କୁ ଯାଇକି ଇନଷ୍ଟଲ୍ କରିବି। ତ କିଛି ପ୍ରୋବ୍ଲେମ୍ କାରଣରୁ ଟିକେ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କିଛି ପ୍ରୋବ୍ଲେମ୍ ପାଇଁ ଆପ୍ଲିକେସନ୍ ଓପନ୍ ହେଉନି, କିନ୍ତୁ ମୁଁ ଓପନ୍ କରିକି ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ କେମିତି ଏଥିରେ ରେଜିଷ୍ଟର କରିବେ। ମନେ ରଖନ୍ତୁ, ଯଦି ଟିକେ ବି ଷ୍ଟେପ୍ ଯଦି ମିସ୍ କରିନିଅନ୍ତି, ତାହେଲେ ଆପଣ ବହୁତ କିଛି ମାନେ ଲସ୍ରେ ବି ପଡ଼ିପାରନ୍ତି, ମାନେ ଯାହା ବି ମିଳିବା କଥା ତାହା ବି ମିଳିବ ନାହିଁ ଆପଣଙ୍କୁ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ପୁରା ଭଲରେ ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ନଚେତ୍ ଆପଣ ଯାଇକି ଲସ୍ରେ ପଡ଼ିପାରନ୍ତି। ତ ଆପଣଙ୍କୁ ସ୍କ୍ରଲ୍ କରିନେବାର ଅଛି, ତ ସ୍କ୍ରଲ୍ କରିନେବା, ଟିକେ ୱେଟ୍ କରିନେବା, ନେଟ୍ ସ୍ଲୋ ଅଛି ମୋର। ତ ଷ୍ଟାର୍ଟ କ୍ଲିକ୍ ଚାଲନ୍ତୁ, ମୁଁ କରିନେଉଛି। ତ ଏଇଟା ଆପଣ ମନେ ରଖନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ମାନେ ମୋବାଇଲ୍ ନମ୍ବର ଦେବେ ନାହିଁ, ମାନେ କିପ୍ୟାଡ଼ର ନମ୍ବର ଯେଉଁ ଦେଇଦିଅନ୍ତି ବହୁତ ଜଣ, ତ ସେଥିପାଇଁ ମୁଁ କହୁଛି ହ୍ୱାଟ୍ସଆପ୍ର ନମ୍ବର ହିଁ ଦେବେ। ତ ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍ର ନମ୍ବର ଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିନେଉଛି। ତ ମୋତେ ତ ଶୋ କରିନେଉଛି ଯାଇକି ସିଲେକ୍ଟ କରିବା ପାଇଁ ଯାଇକି ନମ୍ବର, ତ ମୁଁ ସିଲେକ୍ଟ କରିକି ଯାଇକି ଗେଟ୍ ଓଟିପିରେ କ୍ଲିକ୍ କରିନେବି। ତ ଚାଲନ୍ତୁ, ମୁଁ ଗେଟ୍ ଓଟିପିରେ କ୍ଲିକ୍ କରିନେଉଛି। ତ ଅଟୋମେଟିକ୍ ଗେଟ୍ ଓଟିପିରେ ବି କ୍ଲିକ୍ ହୋଇଗଲା, ତ ଓଟିପି ଆସିବ। ଆମେ ଚାଲନ୍ତୁ କିଛି ସମୟ ୱେଟ୍ କରିନେବା। ତ ଫ୍ରେଣ୍ଡ, OTP successfully ମୋବାଇଲକୁ ଆସିଯାଇଛି, ତ ଭେରିଫାଇ ବି ହେଇଗଲା ଅଟୋମେଟିକ୍ ସକ୍ସେସଫୁଲି। ତ ଆପଣଙ୍କୁ କେମିତି କ'ଣ ଏଥିରେ ଅର୍ଣ୍ଣିଂ କରାଯାଉଛି, ତ ଚାଲନ୍ତୁ, ପୁରା ଆପ୍ଲିକେସନ୍ର ଇଣ୍ଟରଫେସ୍ ଆସିସାରୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କରାଯାଉଛି। ତ ଆଡ଼୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଆଡ଼୍ ୟର୍ ପ୍ରଡ଼କ୍ଟସ୍, ତ ଏଥିରେ କ୍ଲିକ୍ କରିନେବେ ସିମ୍ପଲି। ତ ଆପଣ ଗୋଟେ ସାଇଜ୍ ଦେଇଦେବେ, ମାନେ ଗୋଟେ ନେମ୍ ଗୋଟେ ଦେଇଦେବେ କିଛି ଗୋଟେ। ତ ଚାଲନ୍ତୁ, ମୁଁ କିଛି ଗୋଟେ ଦେଇଦେଉଛି। ତ କ'ଣ ଦେବା, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଦେବା ଚାଲନ୍ତୁ। ଓକେ, ଏତିକି ଦେଇଦେଲେ ବି ଚଳିବ। ତ ଚାଲନ୍ତୁ, ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନାହିଁ। ତ ପ୍ରାଇସ୍ ଆପଣଙ୍କୁ କିଛି ବି ଦେବେ, ମାନେ ପ୍ରାଇସ୍ ମନେ ରଖନ୍ତୁ ଯାହା ବି ଦେଇପାରିବେ ଆପଣ। ତ ମୁଁ ଚାଲନ୍ତୁ 500 ଦେଇଦେଲି, ଛାଡ଼ନ୍ତୁ, ହେଲା କି। ତାପରେ ଆପଣଙ୍କୁ କାଟାଗୋରୀ କିଛି ବି ସିଲେକ୍ଟ କରିପାରିବେ। ତ ମୁଁ ୟୁଟ୍ୟୁବ୍ ଏମିତି କିଛି ସିଲେକ୍ଟ କରିନେଉଛି। ତ ଏତିକି ଗଲା ପରେ ଆପଣ ସେଭ୍ରେ ସିମ୍ପଲି କ୍ଲିକ୍ କରିନେବେ। ଓକେ, ତ ସେଭ୍ରେ କ୍ଲିକ୍ କରିନେବେ। ତ କିଛି ସମୟ ୱେଟ୍ କରିବେ।
ସରି ଫ୍ରେଣ୍ଡସ୍, ତ ଆପଣ କ୍ୟାଟାଗୋରୀ ଗୋଟେ ସିଲେକ୍ଟ କରିନେବେ ଭଲ କ୍ୟାଟାଗୋରୀ, କାହିଁକିନା ଏଇଟା ମୋର ଯାଇକି ଆକ୍ସେପ୍ଟ ନେଲା ନାହିଁ। ତ ମୁଁ ସେଥିପାଇଁ କହୁଛି ଆଡ଼୍। ତ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ ଯଦି ନୂଆ ନମ୍ବର, ପୁରୁଣା ନମ୍ବର, କାହିଁକିନା ପଇସା ମୋତେ ମିଳିସାରିଛି ଆଗରୁ, ତ ସେଥିପାଇଁ ୱାର୍କ କରୁନି ପୁଣି ଥରେ, କାହିଁକିନା ମୋ ପାଖରେ ଡବଲ୍ ନମ୍ବର ନାହିଁ ଅଛି, କିନ୍ତୁ ସେଇ ନମ୍ବର ମୁଁ ଏବେ ୟୁଜ୍ କରୁନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାଇକି ଗୋଟେ OTP ଆସିବ। OTP ଆସିଲେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ସେଇ ସ୍କ୍ରାଚ୍ କାର୍ଡ଼ ମିଳିଲା ଭିତରେ ଆପଣ ଆପଣଙ୍କ ବ୍ୟାଙ୍କର ଡିଟେଲ୍ ଚାଲନ୍ତୁ ଆପଣଙ୍କୁ ମାଗିବ। ତ ଆପଣ ନୂଆ ୟୁଜର୍ ସାଙ୍ଗେ ସାଙ୍ଗେ ମାଗିବ, କିନ୍ତୁ ଦେଖନ୍ତୁ ଗୋଟେ ଆପଣଙ୍କୁ ଦେଖନ୍ତୁ ଗୋଟେ ରିୱାର୍ଡ଼ର ଅପସନ୍ ମିଳିଯିବ। ଦେଖନ୍ତୁ ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରିୱାର୍ଡ଼ର ଅପସନ୍ ମିଳିଯିବ। ତ ରିୱାର୍ଡ଼ରେ କ୍ଲିକ୍ କରିନେବେ ଆପଣମାନେ। ତ ମୁଁ ଆପଣଙ୍କୁ କହୁଛି ପେମେଣ୍ଟ ନେବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରାଯାଉଛି, ଗୋଟେ ସ୍କ୍ରାଚ୍ କାର୍ଡ଼ ଫ୍ରିରେ ମିଳିଯିବ। ତ ସେଇ ସ୍କ୍ରାଚ୍ କାର୍ଡ଼କୁ ନେଇଯିବ। ତ ଫ୍ରେଣ୍ଡସ୍, ଦେଖିବାର ତ ମୁଁ ଯାଇକି ଗୋଟେ ନେଇସାରିଛି ଯାଇକି ସ୍କ୍ରାଚ୍ କାର୍ଡ଼, ଯାଇକି 10 ରୁପିଜ୍ ଆପଣ ଦେଖିପାରୁଥିବେ ନିଜେ ବି। ତ ଇଏ ଦେଖିପାରୁଥିବେ, 10 ରୁପିଜ୍ ଯାଇକି ସ୍କ୍ରାଚ୍ କାର୍ଡ଼ ମୁଁ ନେଇସାରିଛି ଆଗରୁ, ବହୁତ ଆଗରୁ ନେଇସାରିଛି। ଯାଇକି ଆପଣ ନିଜେ ଦେଖିପାରୁଥିବେ you ଅର୍ନେଡ଼। ତ ଆପଣ ନିଜେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫେକ୍ କଲେ ବି କିଛି ଲାଭ ହେବ ନାହିଁ। ତ ଆପଣ ନିଜେ ଦେଖନ୍ତୁ, ତଳେ ଦେଖନ୍ତୁ, ଯାଇକି 10 ରୁପିଜ୍ର ଯାଇକି ମୋତେ ସ୍କ୍ରାଚ୍ କାର୍ଡ଼ ମିଳିସାରିଛି। ତ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଦେଇଦେବ। ତ ଆପଣ ଏଇଠୁ ଦେଖନ୍ତୁ, ପୁରା ଯାଇକି 500 ପର୍ଯ୍ୟନ୍ତ ଆପଣ ଯାଇପାରିବେ ଯାଇକି ଏଇଠି। ତ ଏମିତି କରିକି ଆପଣ ଯାଇକି ଆପଣ ପ୍ରଥମ କରି ଆପ୍ଲିକେସନକୁ ମାନେ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ରେଜିଷ୍ଟର କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରନ୍ତୁ। ଆଉ ହଁ, ଆପଣଙ୍କ ରିଅଲ୍ ଆଡ୍ରେସ୍ ହିଁ ଦେବେ, ନଚେତ୍ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ବେଶୀ କିଛି କହିବିନି। ଭିଡ଼ିଓଟି କିପରି ଲାଗିଲା ମୋତେ ଜଣାନ୍ତୁ ଏବଂ ଘରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଆଉ ଘରୁ କୁଆଡ଼େ ଯାଆନ୍ତୁ ନାହିଁ। ତ ମୁଁ ବେଶୀ କିଛି କହିବିନି, ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।